ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା ମହାମାରୀ କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିବା ସହ ଲକ୍ଷାଧିକ ଲୋକମାନଙ୍କ ମୃତ୍ୟୁର କାରଣ ପାଲଟିଛି। ଗୋଟିଏ ପଟେ ଏହାର ସଠିକ୍ ଉପଚାର ପାଇଁ କୌଣସି ଔଷଧ ବାହାରି ପାରୁନଥିବା ବେଳେ ଦିନକୁ ଦିନ ଏହା ନିଜର ମାୟାଜାଲରେ ବିଶ୍ୱବାସୀଙ୍କୁ ବାନ୍ଧିବାରେ ଲାଗିଲାଣି। ସମଗ୍ର ବିଶ୍ୱରେ 1,24,04,594 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5,57,743 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତରେ ପୂର୍ବ ଅପେକ୍ଷା ବର୍ତ୍ତମାନ କରୋନା ସ୍ଥିତି ଅତି ସଙ୍ଗୀନ ଅବସ୍ଥାକୁ ଗତି କରିବାକୁ ଲାଗୁଛି, ଯାହାଦ୍ୱାରା 7,95,605 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ 21,632 ଜଣ ମୃତ୍ୟୁବରଣ କରିଛନ୍ତି। ବିଶ୍ୱରେ ଥିବା କରୋନା ଆକ୍ରାନ୍ତ ଦେଶମାନଙ୍କ ମଧ୍ୟରୁ ଭାରତ ପୂର୍ବରୁ ସପ୍ତମ ସ୍ଥାନରେ ଥିଲାବେଳେ ଏବେ ଏହା ତୃତୀୟ ସ୍ଥାନକୁ ଆସି ପହଞ୍ଚିଛି। ଭାରତରେ ଥିବା ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ରରେ 2,30,599 ଜଣ କରୋନାରେ ଆକ୍ରାନ୍ତ ହୋଇ କରୋନା ମ୍ୟାପ୍ରେ ସର୍ବୋଚ୍ଚ ସ୍ଥାନରେ ଆସି ରହିଛନ୍ତି। ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଥିବାବେଳେ 15 ସ୍ଥାନରେ ଓଡ଼ିଶା ରହିଛି। କରୋନାକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଥିଲେ ମଧ୍ୟ ଏହାର ପ୍ରକୋପ କମିବାର ନାଁ ନେଉନି। ତେବେ ଓଡ଼ିଶାରେ ଆଜି ପୁଣି ସର୍ବାଧିକ 755 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆ 4 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 447 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 508 ଜଣ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 11,956 ଜଣ ଆକ୍ରାନ୍ତ ହୋଇଥିବା ବେଳେ ବିଧାନସଭାର ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବିଧାନସଭାକୁ ଆଜି ଦିନକ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ବୋଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ହେତୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସପ୍ତାହର ପ୍ରତି ଶନିବାର ଓ ରବିବାର 2 ଦିନ ରାଉରକେଲା ମହାନଗର, ଇସ୍ପାତ ସହରାଞ୍ଚଳ ଓ କଲୁଙ୍ଗା ଶିଳ୍ପାଞ୍ଚଳ ସଟ୍ଡାଉନ୍ ରହିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ଔଷଧ ଦୋକାନ ଖୋଲା ରହିବ ସହ ତେଜରାତି, କ୍ଷୀର ଦୋକାନ ଆଦି ସକାଳ 5ଟାରୁ ରାତି 8ଟା ଯାଏଁ ଖୋଲା ରହିବ ବୋଲି ଜଣାପଡ଼ିଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।